ଭାବାବେଗ ସହ ଜଡ଼ିତ ରହିଛି ଗନ୍ଧମାର୍ଦ୍ଦନ ପାହାଡ଼। କିମ୍ବଦନ୍ତୀର ବହୁ ରୋଚକ ଅଧ୍ୟାୟ ଏହି ଐତିହାସିକ ପାହାଡ଼ ସହ ଜଡ଼ିତ ହୋଇଥିଲେ ସୁଦ୍ଧା ଏଠାରୁ ଖଣି ଉତ୍ତୋଳନ କଥା ଉଠିଲେ ତୁରନ୍ତ ଜନ ଆନ୍ଦୋଳନରେ ମୁଣ୍ଡ ଟେକିବା ପାଇଁ ବହୁ ସଂଗଠନ ଆଗକୁ ଆସିବା ନଜର ରହିଛି। ଆଗରୁ ଅନେକ ବହୁରାଷ୍ଟ୍ରୀୟ କମ୍ପାନୀ ଗନ୍ଧମାର୍ଦ୍ଦନରୁ ଖଣି ଖନନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତୀବ୍ର ଜନବିରୋଧ ଯୋଗୁଁ ଖନନ ପ୍ରକ୍ରିୟା ସମ୍ଭବ ହୋଇନାହିଁ। ବାଲକୋ ଆନ୍ଦୋଳନ ପରେ ଗନ୍ଧମାର୍ଦ୍ଦନରୁ ଖଣି ଉତ୍ତୋଳନ ପ୍ରସଙ୍ଗ ଗୋଟିଏ ହିସାବରେ ଧୀମା ପଡ଼ିଥିଲା, କିନ୍ତୁ ଗତ ଗୋଟିଏ ମାସ ହେଲା ଏହି ପ୍ରସଙ୍ଗ ପୁଣି ବଡ଼ ରୂପରେ ଉଭା ହୋଇଛି। ଇତିମଧ୍ୟରେ ଅଦାନୀ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ପାଖାପାଖି 18 ଏକର ଜମି କିଣିସାରିଛି। ଯଦି ଗନ୍ଧମାର୍ଦ୍ଦନ ଉପରେ କୌଣସି ପ୍ରକାରର ଆଞ୍ଚ ଆସିଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବିଭିନ୍ନ ସଂଗଠନ ଚେତାବନୀ ଦେଉଥିବା ଦେଖିବାକୁ ମିଳିଛି। ଗନ୍ଧମାର୍ଦ୍ଦନ ହେଉଛି ଆମର ପୁରାତନ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଔଷଧି ଭରା ପାହାଡ଼ ଏବଂ ଐତିହାସିକ ପର୍ଯ୍ୟଟନସ୍ଥଳୀ। ଏହାକୁ ଅପବ୍ୟବହାର କରାଗଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଉଛନ୍ତି ବିଭିନ୍ନ ସଂଗଠନ।
ଦେଖୁନ୍, 80 ଦଶକରେ ବାଲକୋ କମ୍ପାନୀକି ସେତେବେଳେ କଂଗ୍ରେସ ସରକାର ବିକି ଦେଇଥିଲା। ତ ଏଇ ଅଞ୍ଚଳର ଜନସାଧାରଣ ବହୁତ ଆନ୍ଦୋଳନ କଲା ସତ୍ତ୍ୱେ ସେଟା ନିହାତି ଭାବରେ ସଫଳ ହେଲେ, ଆନ୍ଦୋଳନଟା ତାମାନେ ବନ୍ଦ ହେଇଗଲା। ତେଣୁ ଆମେ ସେଥିରେ ରାୟ ପାଇଲୁ, ଗନ୍ଧମାର୍ଦ୍ଦନରେ ଖଣି ଖାଦାନ ନି ହୁଏ ବୋଲିକି ସେତେବେଳେ ସରକାର ମାନିଲେ, ସେତେବେଳେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ମାନିଲେ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ 1992ରେ ବି ଗୋଟେ କମ୍ପାନୀ ଆସିଥିଲା, ଫେର ଜନ ଆନ୍ଦୋଳନ ହେଲା ବେଳକୁ ସେ କମ୍ପାନୀ ଫେର ଓହରିଗଲା। କିନ୍ତୁ ଇଛେନ୍ ଆମେ ଦେଖୁଛୁ ଯେ ଆଦାନୀ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଜାଗାରେ, ଖାଲି ବଲାଙ୍ଗୀର ନାଇଁ, ବରଗଡ଼ରେ ବି ବିଭିନ୍ନ ଜାଗାରେ ଜମି କିଣିଛେ। ତ ପ୍ରାଇଭେଟ ଜମି ସେ କିଣିଛେ। ତ ବର୍ତ୍ତମାନ ଆମେ ଏଇ ତହସିଲଦାରକେ କିମ୍ବା ତାଙ୍କର ସ୍ଥାନୀୟ ନେତାମାନଙ୍କୁ ପଚାରୁଛୁ, ସେମାନେ ବୋଲୁଛନ୍ ଯେ ଏଇଟା ଗଛ ଜଗାବାର ଲାଗି ଦିଆହେଇଛି। ଯଦି ଗଛ ଜଗାବାର ଲାଗି ଦିଆହେଇଛେ, ବଲାଙ୍ଗୀର ଜିଲ୍ଲାରେ ନେଇ ଦେଇକରି ଅନ୍ୟ ଜିଲ୍ଲାରେ ସେମାନେ ଦେବା କଥା କିନି, କିମ୍ବା ଏକଦମ ଚାରଣ ଭୂମି ଦେବା କଥା କିନି? ପୁରା ଜଙ୍ଗଲ ଭିତରେ ସେଟା ଜମି କିଣା କିଣି ଚାଲିଛେ। ତ ସମସ୍ତଙ୍କ ଉପରେ ଭୟଭୀତ ହେଉଛନ୍ ଯେ ନିହାତି ଭାବେ ଆଦାନୀ ଆଗାମୀ ଦିନରେ ନିହାତି ଭାବେ ଗନ୍ଧମାର୍ଦ୍ଦନରେ ଖଣି ଖାଦାନ କରିବା, ସମସ୍ତଙ୍କ ପାଖରେ ଭୟଭୀତ ହେଇଛୁଁ। ଆଉ ତାର ଉପରେ ଆନ୍ଦୋଳନ ପ୍ରତି ଗାଁରେ କମିଟି ଚାଲିଛି ଯେ ଇ କମ୍ପାନୀକେ ହଟାବାର ଲାଗି আর ଆଦାନୀକେ ହଟାବାର ଲାଗି। ଯେହେତୁ ପଦମପୁର ଏରିଆରେ ବି ସେ ଜମି ନେଇଛେ ଗୋଟେ ଜାଗାରେ ଗଛ ଜଗାବାର ଲାଗି। ତ ଦୁହିଟା ସିଆଡ଼େ ବରଗଡ଼ ଜିଲ୍ଲା, ଇଆଡ଼େ ବଲାଙ୍ଗୀର ଜିଲ୍ଲା, ସବୁ ଜାଗାରେ ଯେହେତୁ ଇ ପ୍ରକାର ଆଦାନୀ ଜମି ନଉଛେ, ତ ନିହାତି ଭାବେ ଆମେ ସମସ୍ତେ ଡରୁଛୁ ଯେ କେତେବେଳେ ବି ଗନ୍ଧମାର୍ଦ୍ଦନକେ ଖଣି ଖାଦାନୀ ମାନେ କରିବେ। ବର୍ତ୍ତମାନ ଜମି ନେଇଛେ। ବର୍ତ୍ତମାନ ପ୍ରତ୍ୟେକ ସଂଗଠନ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଖପ୍ରାଖୋଲ, ତେଣୁ ଯୁବ ପରିଷଦ ଆପଣଙ୍କର ପାଇକମାଲ, ସମସ୍ତେ ଆଜି ତୈୟାର ହେଇଛନ୍। ଆଜି ତହସିଲଦାର ଅଫିସରେ ଆଜି ମଧ୍ୟ ର୍ୟାଲି ହେଇକରି ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ସେନେ ଆଜି ଆମରଣ ଅନଶନ କରବାର ତକ ଯିବା, ଦୋକାନ ବଜାର ବନ୍ଦ ହେବାର ତକ ଯିବା। ଯେତେ ଦିନ ତକ ଆଦାନୀ ତାର ଜମି ସାଧାରଣ ଜନତାକେ ନାଇଁ ଫିରାବା, ସେତେ ଦିନ ତକ ଆନ୍ଦୋଳନ ଜାରି ରହିବା। আর ଗନ୍ଧମାର୍ଦ୍ଦନରେ ଯଦି ସରକାର ଖଣି ଖାଦାନ କରବାର ଲାଗି ଯଦି ପ୍ରୟାସ କରବେ, ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବା, ହାତ ହତିଆର ଚଲବା ନିହାତି ଭାବରେ। ଯେତେ ଦିନ ତକ ଆଦାନୀ ଇନୁ ନାଇଁ ଉହୁରିଛେ, ସେ ଯେତେ ଦିନ ତକ ଖଣି ଖାଦାନ ଲାଗି ସରକାର ଇନେ ଆଇନ ନେଇ ଆନିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ବହୁତ ଜୋରଦାର ହେବା। ଆଉ ସେଥିରେ ଯାହା ବି କ୍ଷୟକ୍ଷତି ହେବା, ସରକାର ହିଁ ଦାୟୀ ରହିବେ।